ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତରେ ସରପଞ୍ଚ ପଦବୀକୁ ଅନୁସୂଚିତ ଜାତିରୁ ଅଣସଂରକ୍ଷିତ କରାଯାଇଥିବାରୁ ସେହି ପଞ୍ଚାୟତର କୈବର୍ତ୍ତ ମଞ୍ଚ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଜି ମଞ୍ଚ ପକ୍ଷରୁ ବିଷ୍ଣୁପୁର ତାରିଣୀ ଛକଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରାଯାଇଥିଲା। ଏଥିରେ କୈବର୍ତ୍ତ ସମ୍ପ୍ରଦାୟର 200ରୁ ଅଧିକ ଲୋକ ଏକତ୍ରିତ ହୋଇ ସରକାରଙ୍କ ଅଣସଂରକ୍ଷିତ ନିଷ୍ପତ୍ତି ବିରୋଧରେ ପୁନଃ ବିଚାର କରିବା ପାଇଁ ଚେତାବନୀ ଦେଇଥିଲେ। ସରକାର ଯଥାଶୀଘ୍ର ନିଷ୍ପତ୍ତି ନ ବଦଳାଇଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହି ପଞ୍ଚାୟତର ସମସ୍ତ ଅନୁସୂଚିତ ଜାତିର ଲୋକେ ଏକଜୁଟ ହୋଇ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦିଆଯାଇଛି। ଅନୁସୂଚିତ ଜାତିର ଲୋକଙ୍କୁ ସରପଞ୍ଚ କରାଇ ନ ଦେବା ପାଇଁ କିଛି ପ୍ରଭାବଶାଳୀ ରାଜନୈତିକ ନେତାଙ୍କର ଏହା ଏକ ଷଡ଼ଯନ୍ତ୍ର ବୋଲି ମଞ୍ଚ ପକ୍ଷରୁ ଅଭିଯୋଗ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ କୈବର୍ତ୍ତ ମଞ୍ଚର ସମ୍ପାଦକ ସଞ୍ଜୟ ମହାନା ସଭାପତିତ୍ୱ କରିଥିବା ବେଳେ ସଭାପତି ଗୌରବ ମୋହନ ଗଙ୍ଗାଇ, ଗୋପାଳ ଜେନା, ମନୋଜ ଦାସ, ସଚିନ୍ଦ୍ର ସେଠୀ, ଚନ୍ଦ୍ରମୋହନ ଦାସ, ଗୌରାଙ୍ଗ ଗଙ୍ଗାଇ, ଗୋପାଳ ମଣ୍ଡଳ, ବାଦଲ ଖଣ୍ଡା, ତୀର୍ଥବାସୀ ଖଣ୍ଡା, ଝାଡ଼େଶ୍ୱର ଦାସ, ସୁଶାନ୍ତ ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ।
କାରଣ ଆଜ୍ଞା, ଆମର 2002ରେ ଥିଲା ଏସି କୋଟା ଆମ ପଞ୍ଚାୟତର। ଆପଣମାନେ ଦେଖନ୍ତୁ, ବାଲିଆପାଳ ବ୍ଲକରେ 28ଟା ପଞ୍ଚାୟତରୁ ଦୁଇଟି ପଞ୍ଚାୟତ ହେଉଛି ସବୁଠୁ ହରିଜନ ଶ୍ରେଣୀର ଲୋକ। ଗୋଟିଏ ହେଉଛି କୁମ୍ଭାରୀ, ଆଉ ଗୋଟିଏ ହେଉଛି ବିଷ୍ଣୁପୁର ଗ୍ରାମ ପଞ୍ଚାୟତ। ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ସର୍ବାଧିକ ହରିଜନ ଲୋକ। ତେଣୁ ଭାଇ, ଆମ ହରିଜନ ଲୋକକୁ ଗୋଟିଏ ସିଟ୍ ଏଥର ଆସିଥିଲା ପଞ୍ଚାୟତର ଇଲେକ୍ସନ୍ ପାଇଁ, 2022ର ସରପଞ୍ଚ କ୍ୟାଣ୍ଡିଡେଟ୍ ପାଇଁ ଏସି କୋଟାର ସିଟ୍ ଆସିଥିଲା। ସେ ସିଟ୍ଟାକୁ ଆମର ଡିକ୍ଲେୟାର ହୋଇଥିଲା 2000 ଆମର 8 ତାରିଖରେ, କିନ୍ତୁ 26 ତାରିଖ ଦିନ ଆମେ ଶୁଣିବାକୁ ପାଇଲେ ଯେ ଜେନେରାଲ କାଷ୍ଟର ସିଟ୍ ଆସିଲା। ତେଣୁ ଦେଖନ୍ତୁ, ଆପଣ ଦେଖନ୍ତୁ, ଆମ ପଞ୍ଚାୟତର ଯେଉଁ ନେତାମାନେ ଅଛନ୍ତି ତଥା ଆମ ପ୍ରଶାସନ, ସରକାର ଆମ ପ୍ରତି ଅନ୍ୟାୟ କରୁଛନ୍ତି। କାହିଁକି ଆମ ହରିଜନ ଲୋକକୁ ସେମାନେ ଘୃଣା କରୁଛନ୍ତି, ଆନ୍ତରିକତାରେ ଘୃଣା କରୁଛନ୍ତି। ତେଣୁ ଆମେ ଆହ୍ୱାନ ନେଇଛୁ, ଆମେ ହରିଜନ ଆଦିବାସୀ ଲୋକ ଯେତେ ଅଛେ ଆମେ ପ୍ରତିଜ୍ଞାବଦ୍ଧ ହୋଇଛୁ, ଆମେ ଭୋଟ ବର୍ଜନ କରିବୁ। ପଞ୍ଚାୟତ ସ୍ତରୀୟ ଭୋଟର ଆମେ ବର୍ଜନ କରିବୁ, ଭୋଟ କାହାକୁ ଆମେ ଦେବୁନି। ଏହା ହେଉଛି ଆମର ନିଷ୍ପତ୍ତି।
କାରଣ ଏଥିପାଇଁ ଯେ ଆମର 39% ହରିଜନ ଥିବା ସତ୍ତ୍ୱେ ବି ଆମକୁ ଏଠି ପଞ୍ଚାୟତ ମାନେ ତ୍ରିସ୍ତରୀୟ ପଞ୍ଚାୟତରେ ପଞ୍ଚାୟତ ରାଜରେ ଆମ ସରପଞ୍ଚ ପାଇଁ ହରିଜନଟାକୁ କାଟି ଦେଇଛନ୍ତି। ତ ସେଥିପାଇଁ ଆମେ ସରକାରଙ୍କ ପାଖରେ ଅଭିଯୋଗ କରୁଛୁ ବା ପ୍ରଶାସନିକ ପାଖରେ ଆମେ ଅଭିଯୋଗ କରୁଛୁ ଯେ ଆମର ହରିଜନ ଥିବା ସ୍ଥଳେ କାହିଁକି କାଟାଗଲା। ଆମ ବିଷ୍ଣୁପୁର ପଞ୍ଚାୟତ, ଆମର ବାଲିଆପାଳ ଆମର ଜିପିରେ 27ଟା ପଞ୍ଚାୟତ ରହିବା ସ୍ଥଳରେ ଆମର ସାଉଡ଼ି ପଞ୍ଚାୟତ ଏବଂ ବିଷ୍ଣୁପୁର ପଞ୍ଚାୟତ, ଏଇ ଦୁଇଟି ପଞ୍ଚାୟତ 39% ହାରରେ ରହିବା ସ୍ଥଳେ ଫାଷ୍ଟ ଏବଂ ସେକେଣ୍ଡ ଥିଲା। କିନ୍ତୁ ଅନ୍ୟ ପଞ୍ଚାୟତ ଏସି ରହିବା ସ୍ଥଳେ ଆମ ବିଷ୍ଣୁପୁର ପଞ୍ଚାୟତର କାହିଁକି ଏସି କାଟାଗଲା? ଏଇଥିପାଇଁ ଆମେ ପ୍ରଶାସନିକ ତଥା ସରକାରଙ୍କୁ ଆମେ ଦାବି ରଖୁଛୁ ଯେ ଆମର ନ୍ୟାୟ ଆମକୁ ଦିଆଯାଉ।
ଯଦି ସରକାର ଦାବି ନ ମାନନ୍ତି କ'ଣ କରିବେ ଆପଣ?
ତାହେଲେ ଆମେ ଭୋଟ ବର୍ଜନ କରିବୁ। ଆମ ବିଷ୍ଣୁ ପଞ୍ଚାୟତର ଆମ ହରିଜନ ଗୋଷ୍ଠୀ ଯେତେ ସେତିକି ଆମେ ସମସ୍ତେ ଭୋଟ ବର୍ଜନ କରିବୁ। ଏଇଟା ଆମର ସିଦ୍ଧାନ୍ତ ନିଆଯାଇଛି।
ଆଜିର ସାମ୍ବାଦିକ ସମ୍ମିଳନୀର କାରଣ, ଆମ ପଞ୍ଚାୟତରେ ଦୁର୍ନୀତି ହେଇଛି। ଆମର 2002ର ଥିଲା ଏସି କୋଟା ଥିଲା। 2002ରୁ 2022ର ଶୁଣାଣି କରାଗଲା। 8 ତାରିଖ ଦିନ ଶୁଣିବାକୁ ପାଇଲେ, ସବୁ ଟିଭି ଫିଭି ଆମର ଗୋଟା ପ୍ରେସ୍ର ଶୁଣିବାକୁ ପାଇଲେ ଯେ ଆମର ଏସି ଗୋଟେ ରହିଲା, ଗୋଟେ ଜେନେରାଲ କୋଟା ରହିଲା। କିଛି ଲୋକ ଚାଞ୍ଚଲ୍ୟତା ସୃଷ୍ଟି କରି ଦରଖାସ୍ତ ଦେଇକି ଆମ ବିରୁଦ୍ଧରେ, ହରିଜନ ବିରୁଦ୍ଧରେ ଦରଖାସ୍ତ ଦେଇ ସିଏ 26 ତାରିଖରେ ଶୁଣାଣି କରାଗଲା। 26 ତାରିଖ ଶୁଣାଣି ଦୁଇଟା ଜେନେରାଲ ହେଲା। ସେଥିପାଇଁ ଆମେ ଦାବି ଗଭର୍ଣ୍ଣମେଣ୍ଟକୁ କରୁଛୁ, ସରକାର କରୁଛୁ ଓ କଲେକ୍ଟର ଦାବି କରୁଛୁ ଯେ ଆମର ଏଠି ଦୁଇଟାରୁ ଗୋଟେ କୋଟା ଆମକୁ ଏସି କୋଟା କରାଯାଉ।
ଚଞ୍ଚକତା।